ରେଭେନ୍ସାରେ ଆନ୍ଦୋଳନ ମନା। ଏଣିକି ଆଉ ରେଭେନ୍ସାରେ ଛାତ୍ରଛାତ୍ରୀମାନେ କୌଣସି କାରଣକୁ ନେଇକି ଆନ୍ଦୋଳନ କରିପାରିବେ ନାହିଁ। ଆନ୍ଦୋଳନ ମନା ଏବଂ ବିକ୍ଷୋଭ କିମ୍ବା ଧାରଣା ଦେଲେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ଏବଂ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ କିନ୍ତୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। କୁହାଯାଉଛି ଯେ ଛାତ୍ରଛାତ୍ରୀମାନଙ୍କର ଯାହା ରହିଛି ରାଇଟ୍ ଟୁ ଏକ୍ସପ୍ରେସନ୍ ବା ରାଇଟ୍ ଟୁ ସ୍ପିଚ୍ ବା କଥା କହିବାର ଯେଉଁ ସ୍ୱାଧୀନତା ଅଛି, ଇଏ କ୍ଷୁଣ୍ଣ ହେଉଛି ତା ଦ୍ୱାରା ଏବଂ ଛାତ୍ରଛାତ୍ରୀମାନେ ଯେଉଁଟା କିଛି ଧାରଣା ତାଙ୍କର ଯେଉଁଥିରେ ଅସନ୍ତୋଷ ରହିଛି କିଭଳି ଭାବେ ଜାହିର କରିପାରିବେ, ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁଭଳି ଭାବରେ କହିଛନ୍ତି, କେବଳ ଆନ୍ଦୋଳନକୁ ମନା କରିନାହାନ୍ତି, କିଛି ଭଲ ଜିନିଷ ମଧ୍ୟ ଅଛନ୍ତି। ଯେଭଳି ଭାବରେ ଯଦି କୁହାଯାଇପାରିବ କ୍ଲାସରୁମ୍ କିମ୍ବା ଲାଇବ୍ରେରୀକୁ ଫୋନ୍ ନେଇପାରିବେ ନାହିଁ, କିମ୍ବା ଯଦି କିଛି ଖରାପ ବ୍ୟବହାର କାହାକୁ କଲେ, କେଉଁଠି ଭିଡ଼ିଓ କଲେ କିମ୍ବା ନିଶା ଦ୍ରବ୍ୟ ସେବନ କରିପାରିବେନି, ଏ କିଛି କିଛି ଜିନିଷ ରହିଛି ଏବଂ କିଛି କିଛି ଜିନିଷଟାକୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। କିନ୍ତୁ ୟାର ଅଲଗା ଦିଗ ମଧ୍ୟ ରହିଛି, ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ରହୁଛନ୍ତି କଟକରୁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହୁଛନ୍ତି। ଦୀପକ, ଇଏ ଗୋଟେ ଯଦି ଆମେ ଖାଲି କହିବା ଆନ୍ଦୋଳନ ମନା ନୁହେଁ, ଅନେକ କିଛି କ୍ଲଜେସ୍ ଆଣିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଯଦି ଆପଣ ଛାତ୍ର ହେବାକୁ ଚାହୁଁଛନ୍ତି ବା ପାଠ ପଢ଼ିବାକୁ ଚାହୁଁଛନ୍ତି ରେଭେନ୍ସାରେ, ଏ ସବୁ କଟକଣାକୁ ଆପଣଙ୍କୁ ମାନିବାକୁ ପଡ଼ିବ, ନହେଲେ ବହିଷ୍କାର। ଯଦି ଏଥିରେ କିଛି ଖିଲାପ ହେଲା ଆପଣଙ୍କୁ ବହିଷ୍କାର ହେଇପାରନ୍ତି, ଆପଣଙ୍କୁ ବାସନ୍ଦ କରିଦିଆଯାଇପାରେ ବା ଜୋରିମାନା ଦେବାକୁ ପଡ଼ିପାରେ। କିଛି ଶୃଙ୍ଖଳା ତ ରହିବା ଦରକାର, ଶୃଙ୍ଖଳିତ ହେବା ପାଇଁ ଇଏ ସବୁ କଟକଣା ପିଲାମାନେ କିନ୍ତୁ ମାନୁନାହାନ୍ତି। କୋଉ ଜାଗାରେ ଅସୁବିଧା ରହୁଛି, କୋଉ ଜାଗାରେ ଅବଜେକ୍ସନ କରୁଛନ୍ତି ପିଲାମାନେ?
ଏତେ ସେ ଦେଖନ୍ତୁ, ଆମେ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସରେ ହିଁ ଅଛୁ। ରେଭେନ୍ସା କ୍ୟାମ୍ପସରେ ଆପଣମାନେ ଦେଖୁଥିବେ ମୋ ପଛରେ ଛାତ୍ରମାନେ ଅଛନ୍ତି ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଆମେ ଛାତ୍ରମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ପ୍ରାୟ 24ଟି ନିୟମାବଳୀ ରହିଛି, ଯେଉଁ ନୂଆ ବିଜ୍ଞପ୍ତି ପ୍ରକାଶ କରାଯାଇଛି ସେଥିରେ 24ଟି ନିୟମାବଳୀ ରହିଛି। 24 ଭିତରୁ କିଛି ଭଲ ଜିନିଷ ତ ରହିଛି, ଯେମିତି ନିଶାଦ୍ରବ୍ୟ କାରବାର କଥା ଆପଣ କହୁଥିଲେ, ନିଶାଦ୍ରବ୍ୟ ସେବନ କଥା କହୁଥିଲେ, କିନ୍ତୁ ଛାତ୍ରୀମାନଙ୍କୁ ଯଦି ଅସଦାଚରଣ କିଏ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, କିମ୍ବା ଧର୍ମ ଜାତିକୁ ନେଇକି ଯଦି ବିଭେଦ ସୃଷ୍ଟି କରିବା ପାଇଁ କ୍ୟାମ୍ପସରେ କିଏ ଚେଷ୍ଟା କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଛାତ୍ରମାନଙ୍କର ଯେଉଁ ବଡ଼ କନସର୍ନ ରହିଛି ଯେ ସେମାନଙ୍କର ଯେଉଁ ସ୍ୱାଧୀନତାର ଅଧିକାର ରହିଛି, ଯଦି କର୍ତ୍ତୃପକ୍ଷ କିଛି ନିଷ୍ପତ୍ତି ନିଅନ୍ତି ଯେଉଁଟା ଛାତ୍ରଛାତ୍ରୀଙ୍କ ବିରୁଦ୍ଧାଚରଣ କରୁଥାଏ, ତାର ପ୍ରତିବାଦ ସେମାନେ କେମିତି କରିବେ? ଯଦି କର୍ତ୍ତୃପକ୍ଷ ଏଇ ଯେଉଁ ନିୟମ କଟକଣା ଲାଗୁ କରନ୍ତି ତାହେଲେ ସେମାନେ କେମିତି ତାର ପ୍ରତିବାଦ କରିବେ? ଏଥିପାଇଁ କର୍ତ୍ତୃପକ୍ଷ କ'ଣ ଗେଟୱେ ରଖିଛନ୍ତି, କ'ଣ ବିକଳ୍ପ ବ୍ୟବସ୍ଥା ରଖିଛନ୍ତି? ଛାତ୍ରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ନୋଟିଫିକେସନ୍ ଯାହା ହେଇଛି, କାହିଁକି ତୁମମାନଙ୍କ ଭିତରେ କ'ଣ ଅସୁବିଧା କ'ଣ?
ଦେଖନ୍ତୁ, ଛାତ୍ର ଆନ୍ଦୋଳନ ଏହା ହେଉଛି ଛାତ୍ରମାନଙ୍କ ଡେମୋକ୍ରାଟିକ୍ ରାଇଟ୍ସ। ଆମେ ଆମର ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାରୁ ଏହା ଆମକୁ ଡେମୋକ୍ରାଟିକ୍ ରାଇଟ୍ସ, ସମ୍ବିଧାନ ଆମକୁ ଅଧିକାର ଦେଇଛି। ତ ଆପଣ ଏହାକୁ କ୍ଷୁଣ୍ଣ କରିବାକୁ କିପରି? ତ ଯେପରିକି ଆମର କଲେଜରେ ବିଭିନ୍ନ ଫାକଲ୍ଟି ନାହାନ୍ତି, କ୍ଲାସରୁମ୍ର ଅବ୍ୟବସ୍ଥା ରହିଛି, ତ ସେଇ ସବୁ ସମସ୍ୟାକୁ ନିଜର ଆଖି ଦୃଷ୍ଟି ଫେରେଇକି ଏଇସବୁ ନିୟମାବଳୀକି ଛାତ୍ରମାନଙ୍କୁ ଆଗକୁ ଆଣିକି ଆମର ଆବାସକୁ ଦବେଇ ଦେବା ଯାଉଛି। ତ ଏଇସବୁ ଆଗାମୀ ଦିନରେ ଏଇସବୁ ଯେଉଁ ନିୟମ ବାହାର କରିଛନ୍ତି, କାଲି ଭିସିଙ୍କ ଆଦେଶରେ ଆମର କଣ୍ଟ୍ରୋଲର ତାଙ୍କ ସାଇନ୍ ମାରିକି ଯେଉଁ ବାହାର କରିଛନ୍ତି 26ଟି ନିୟମ, ସେଇ ନିୟମର କିଛିଟି ଷ୍ଟୁଡେଣ୍ଟସ୍ଙ୍କ ୱେଲଫେୟାରରେ ରହିଥିବା ବେଳେ ଆଉ କିଛି ଛାତ୍ରମାନଙ୍କର ଡେମୋକ୍ରାଟିକ୍ ରାଇଟ୍ସକୁ ଛିନ୍ନ କରିଛି। ଏଇ ଡେମୋକ୍ରାଟିକ୍ ରାଇଟ୍ସକୁ ଛିନ୍ନ କରିବା ଫଳରେ ଆମେ ଛାତ୍ରମାନେ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରିବୁ ଏବଂ ଏହାର ସମ୍ମୁଖୀନ କରିବୁ।
ଆଚ୍ଛା, ଗୋଟେ କଥା, ସେ ଯେଉଁ ଭାଇ ଯାହା କହୁଛନ୍ତି ଯେ ଯେଉଁ ଆନ୍ଦୋଳନ କରିବେ, ଯଦି କିଛି ପଦକ୍ଷେପ ନେଉଛନ୍ତି କର୍ତ୍ତୃପକ୍ଷ, କିଛି ନିଷ୍ପତ୍ତି ନେଉଛନ୍ତି ଯେଉଁଟା ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ, କ'ଣ ଆନ୍ଦୋଳନ କରିବା କ'ଣ ଗୋଟେ ମାତ୍ର ବିକଳ୍ପ? ଆଉ ସେ ଯେଉଁ ରାଇଟ୍ସଟା ବା ସେ ଯେଉଁ କିଛି ନିଷ୍ପତ୍ତି ନେଉଛନ୍ତି ତାକୁ ଠିକ୍ କରିବା ପାଇଁ ଆଉ କିଛି ବିକଳ୍ପ ନାହିଁ?
ଆଜ୍ଞା, ଆମେ ତ ଷ୍ଟୁଡେଣ୍ଟସ୍, ଭିସି ଫ୍ୟାକଲ୍ଟିଙ୍କ ସହିତ କଥା ହୁଅନ୍ତିନି। ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ଭିସିଙ୍କୁ। ଭିସି ଆପଏଣ୍ଟମେଣ୍ଟ ନେଲା ପରେ ବି କୁହନ୍ତି ମୁଁ କରିପାରିବି ନାହିଁ, ମୁଁ ଆଜି ଦେଖାଇ ପାରିବି ନାହିଁ, କାଲି ଆସ। ଯଦି ଭିସି ଫ୍ୟାକଲ୍ଟିକୁ ବି ଦେଖା କରୁନାହାନ୍ତି, ବଡ଼ ବଡ଼ ପୋଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖା କରୁନାହାନ୍ତି, ଷ୍ଟୁଡେଣ୍ଟସକୁ କ'ଣ ଦେଖା କରିବେ? ଭିସିଙ୍କର ଅଫିସ୍ ଷ୍ଟୁଡେଣ୍ଟସଙ୍କ ପାଇଁ ସବୁବେଳେ ବନ୍ଦ ଥାଏ। ଆଉ ଯଦି ବି ଭିସି ଅଫିସକୁ କିଏ ଯାଏ, ଏତେ ମାତ୍ରାରେ ତାକୁ ପ୍ରେସର କରାଯାଏ, ତା ଘର ଲୋକଙ୍କୁ ଡାକରାଯାଏ। ଆଜ୍ଞା, ଆମେ we all ଆର୍ ଆଡଲ୍ଟସ୍, ଆମେ ଦେଶର ନାଗରିକ ହେଲୁଣି, ଆମର ଅଧିକାର ଆମେ ଯଦି ସାବ୍ୟସ୍ତ ନ କରିବୁ, କ'ଣ ଆମ ବାପା ମା ଆସିକି ନିଜ ରୋଜଗାର ନିଜର ପେଟ ପାଟଣା ଛାଡ଼ିକି ଆସିକି କରିବେ କି? ତ ଯେତେବେଳେ ଫ୍ୟାକଲ୍ଟିଙ୍କ କଥା ହିଁ ଶୁଣାଯାଉନି, ଆମ କଥା କ'ଣ ଶୁଣାଯିବ? ଆଉ ଯେହେତୁ ଶୁଣାଯାଉନି, ଆଉ ଯେତେବେଳେ ଗ୍ରୁପ୍ରେ ଆସୁଛୁ, ଭିସି ଗ୍ରୁପ୍ରେ ଫେସ୍ କରିବାକୁ ନାରାଜ। ଭିସି ସବୁବେଳେ କହୁଛନ୍ତି କି ଆମେ ଏକାଠି ଆସ, ଏକାଠି ହେଇକି କଥାବାର୍ତ୍ତା ହେବା। ଆଉ ଭିସିଙ୍କ ଅନୁସାରେ ଆମର ପ୍ରତ୍ୟେକଟି ଦାବି ହେଉଛି ତାଙ୍କ ପାଇଁ ମୂଲ୍ୟହୀନ।
ଗୋଟେ କଥା ଦେଖିବା, ଯଦି ଆନ୍ଦୋଳନ ହେଉଛି, ଯଦି ଭିସି ଯେଉଁ ନିଷ୍ପତ୍ତି ଏବେ ନେଉଛନ୍ତି ଯେ ସେ ତାଙ୍କର ହୁଏତ ଯୁକ୍ତି ଥିବ ଯେ ଷ୍ଟଡି ଆୱାର ବାଧାପ୍ରାପ୍ତ ହେଉଛି, ଲସ୍ ହେଉଛି, ସେ ଶୈକ୍ଷିକ ବାତାବରଣ ରହୁନି କ୍ୟାମ୍ପସରେ, ଏଇଟା ଗୋଟେ କାରଣ ବି ହେଇପାରେ।
ସେମିତି ଯଦି ଦେଖାଯିବ ତାହେଲେ ଯେଉଁ ଶିକ୍ଷାର ଯେଉଁ ସ୍ତରଟା ଇଏ ରେଭେନ୍ସାରେ ଅଛି, ସେ ପୁରାପୁରି ତଳ ଖସିଯାଇଛି। ଆଉ କଥା ରହିଲା ଆମ ଡେମୋକ୍ରାଟିକ୍ ରାଇଟ୍ ଛଡ଼େଇବାର, ସେଇଟା କିଛି ନୂଆ ନୁହେଁ। ଯେବେଠୁ ଭିସି ଆମକୁ ଜଏନ୍ କରିଛନ୍ତି, ସେ କ'ଣ ନା କ'ଣ ଭାବରେ ଆମ ଡେମୋକ୍ରାଟିକ୍ ରାଇଟ୍ ଛଡ଼ଉଥିଲେ, କିନ୍ତୁ ଇନଡାଇରେକ୍ଟଲି ଛଡ଼ଉଥିଲେ। କାଲି ଯେଉଁ ନୋଟିସ୍ ଆସିଲା, ସେ ଡାଇରେକ୍ଟ ଆମର ସବୁ ଯାକ ଡେମୋକ୍ରାଟିକ୍ ରାଇଟ୍ ଛଡ଼େଇ ନେଇଛନ୍ତି। ତ ବାକି ରହିଲା ଯେଉଁ କଥା, ଆପଣ ତା ଦେହରେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ନିୟମ ଅଛି ଯେଉଁଟାକି ଦରକାର ଥିଲା, ଯେମିତିକି ଇଭ୍ ଟିଜିଂ ହେଲା, ଆମ ନିଶା ଦ୍ରବ୍ୟର ସେବନ କଲେଜ ଭିତରେ, ଆଉ ଆମର ଯିଏ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ସେଗୁଡ଼ା ନିହାତି ଦରକାର, ସେଗୁଡ଼ା ସବୁ ପାଳନ ହେବା ଦରକାର, ସେଇଟା ଆମେ ତା ସମର୍ଥରେ ଅଛୁ। କିନ୍ତୁ ସେଇ ତିନି ଚାରିଟି ନିୟମକୁ ଛାଡ଼ିକି ବାକି ଯେଉଁ 18 20ଟା ନିୟମ ଅଛି, ସେ ଟୋଟାଲି ଷ୍ଟୁଡେଣ୍ଟ ବିରୋଧୀ। ଯେମିତିକି ଆପଣ କଲେଜ ଭିତରେ ଗାଡ଼ି ଆଣିପାରିବେନି, ଫାଷ୍ଟ ପିଲାଙ୍କୁ ସେଇଟା କୁହାହେଇଛି ଯେ ତୁମ ଗାଡ଼ି ଆଲାଉ ନାହିଁ। ଆମର ତମେ କେଉଁଠି ବି କଲେଜ କ୍ୟାମ୍ପସ୍ ଭିତରେ କିଛି ଫଟୋ ଉଠାଇ ପାରିବନି କି ଆମର ଭିଡ଼ିଓ କରିପାରିବନି। ତାପରେ ଏଇଟା କ'ଣ ମ୍ୟୁଜିୟମ୍? ଏଇଟା ପବ୍ଲିକ୍ ପ୍ରପର୍ଟି। ଯେ ୟୁନିଭର୍ସିଟି ଭିସିଙ୍କ ଯେତିକି, ଆମର ବି ସେତିକି।
ବିଲକୁଲ ଦୀପକ, କିନ୍ତୁ ଗୋଟେ ବଡ଼ କଥା ପିଲାମାନେ କହୁଛନ୍ତି ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ଛାତ୍ର ହିସାବରେ ସେଟା କ୍ଷୁଣ୍ଣ ହେଉଛି, କିନ୍ତୁ ଅଧିକାର ପାଇବାକୁ ହେଲେ କିଛି କର୍ତ୍ତବ୍ୟ ବି କରିବାକୁ ପଡ଼େ ଏବଂ ବହୁତ କିଛି କିଛି ସମସ୍ୟା ନଥାଇକି ଅନେକ ସମୟରେ ଯେଉଁଭଳି ଭାବରେ ଏମାନେ ଓହ୍ଲେଇ ଆସନ୍ତି ଆନ୍ଦୋଳନ କରିବାକୁ, ଇଏ ବି ଗୋଟେ କୋଉଠି ନା କୋଉଠି ତା ଉପରେ ବି ଗୋଟେ ବିରାମ ଚିହ୍ନ ଲାଗିବାର ଥିଲା। ଧନ୍ୟବାଦ ଦେବା ନିଶ୍ଚିତ ଭାବରେ। ଆମ ସହିତ ଥିଲେ କଟକରୁ ବ୍ୟୁରୋ ଚିଫ୍ ଦୀପକ ଥିଲେ, ଦୀପକ ଷଡ଼ଙ୍ଗୀ ପିଲାମାନଙ୍କ ସହିତ କଥା ହେଉଥିଲେ। ପିଲାମାନେ ନିଶ୍ଚିତ ଭାବରେ ଟିକେ ଅଛନ୍ତି, କ୍ଷୁଣ୍ଣ ଅଛନ୍ତି ଏବଂ ତାଙ୍କର ଯେଉଁ ଡେମୋକ୍ରାଟିକ୍ ରାଇଟ୍କୁ କୋଉଠି ନା କୋଉଠି କ୍ଷୁଣ୍ଣ କରାଯାଉଛି, ଏକୁ ନେଇକି କହିଛନ୍ତି ଆନ୍ଦୋଳନ କରିବା ତାଙ୍କର ଅଧିକାର, ଇଏ କଥା କହିବା ପିଲାମାନେ।